ସାଇବର କ୍ରାଇମ୍ ଉପରେ ବଡ଼ ଆକ୍ସନ। ଲକ୍ଷ ଲକ୍ଷ ମୋବାଇଲ ନମ୍ବର ହେଲା ବ୍ଲକ୍। ସାଇବର କ୍ରାଇମ୍ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ କରି ସରକାର 80 ଲକ୍ଷ ସିମ୍ କାର୍ଡ଼ ବନ୍ଦ କରିଛନ୍ତି। ଟେଲି ଯୋଗାଯୋଗ ବିଭାଗ ମୁତାବକ, ବନ୍ଦ କରାଯାଇଥିବା ସିମ୍ କାର୍ଡ଼ ନକଲି ଡକୁମେଣ୍ଟ ଆଧାରରେ ଜାରି କରାଯାଇଥିଲା। ସରକାର ଏଆଇ ଟୁଲ୍ର ବ୍ୟବହାର କରି ଏହି ନକଲି ସିମ୍ କାର୍ଡ଼କୁ ବ୍ଲକ୍ କରିଛନ୍ତି। ଏହା ବ୍ୟତୀତ ସାଇବର କ୍ରାଇମ୍ରେ ଲିପ୍ତ ଥିବା 6.78 ଲକ୍ଷ ମୋବାଇଲ ନମ୍ବର ମଧ୍ୟ ବନ୍ଦ କରାଯାଇଛି। ଟେଲିକମ୍ ନିୟାମକ ଏବଂ ଟେଲିକମ୍ ବିଭାଗ ବଢ଼ୁଥିବା ସାଇବର କ୍ରାଇମ୍ ବିରୋଧରେ ପୁଣି ଥରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରିପୋର୍ଟ ମୁତାବକ, ସରକାର 78.33 ଲକ୍ଷ ମୋବାଇଲ ନମ୍ବରକୁ ବନ୍ଦ କରିଛନ୍ତି। ଏ ମୋବାଇଲ ନମ୍ବର ନକଲି ଡକୁମେଣ୍ଟରେ ଲୋକଙ୍କୁ ଜାରି କରାଯାଇଥିଲା। ଟେଲି ଯୋଗାଯୋଗ ବିଭାଗ ଦ୍ୱାରା ଇମ୍ପ୍ଲିମେଣ୍ଟ କରାଯାଇଥିବା ନୂଆ ଏଆଇ ଟୁଲ୍ର ସାହାଯ୍ୟ ଏହି ନକଲି ନମ୍ବରକୁ ଚିହ୍ନାଯାଇ ଆକ୍ସନ ନିଆଯାଇଛି। ଟେଲି ଯୋଗାଯୋଗ ନିଜ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏହି କଥାର ସୂଚନା ପ୍ରଦାନ କରିଛି। ସେହିପରି କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏକ ଇଭେଣ୍ଟରେ କହିଥିଲେ ଯେ ଗୃହ ମନ୍ତ୍ରାଳୟ ସହ ମିଶି ଯୋଗାଯୋଗ ବିଭାଗ ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବର 1930 ଜାରି କରିଛି। ଏହି ନମ୍ବରରେ କରାଯାଇଥିବା ଅଭିଯୋଗ ପରେ 10 ଲକ୍ଷ ଲୋକଙ୍କର 3.5 ହଜାର କୋଟି ଟଙ୍କା ସରକାର ବଞ୍ଚାଇଛନ୍ତି। Bureau report, news 88 Odisha.